ମାଇଲ କାହିଁ?
ଛୁଆ, 3 ମାସ ହେଲାଣି ତୁ ଆମକୁ ଭଣ୍ଡ।
ଦେବିନି ମୁଁ।
ଏଇ, ସତ କଥା କହିଲୁ, ତୁ ସେ ଫକୀରାକୁ ଚିହ୍ନିନୁ?
ତାକୁ ଜାଣି।
ସିଏ ତମ ଘର ଦେଖିନି?
ନା, ମୋ ଘର ଖଣ୍ଡେ ଯାଇଥିଲା ଆଉ।
ଏଇ ଦେଖିଲୁ ବୁଝି I ଅବିଆ ସେ ଟଙ୍କା କଣ କହୁଥିଲା, ମୁଁ ତା ଘର ଫର କିଛି ଜାଣିନି। ଦେଖିଲୁ?
ଯାଇଥିଲା।
ଶୁଣିଲୁ ତ, କ୍ଷୀରକୁ କ୍ଷୀର, ପାଣି କି ପାଣି, ଦେଖିଲୁ ତ?
ବାପା।
ଶୁଣା ଏଇ ଆଁ?
ବାପା। ବାପା, ପଇସା ଆଦାୟ କରୁନୁ, ତା ଡାକି ନେଇଯାଉଛି।
ଧରିକି ମାରୁଛନ୍ତି କି?
ଫକୀରା ଡାକି ନେଇଯାଉଛି।
ରହ, ଏକାଥରେ ପଇସା ଆଦାୟ କରୁନୁ ଆଗ ଆଠାରୁ।
ନା, ଧରିକି ମାରୁଛନ୍ତି କି?
ପଇସା ଦେ।
ଧରିକି ମାରୁଛନ୍ତି କି?
ଆଉ ପଇସା ଦବୁନି, ତୁ ଧରିକି ମାଡ଼ ଖାଇବୁନି ଆଉ କଣ ଖାଇବୁ?
ରହ ଟିକେ ରହ।
ହଉ, କଣ କହୁଛୁ କହିଲୁ, କଣ କହୁଛୁ କହ କହ।
ଫକୀର, ଫୋନଟା ଉଠଉନୁ କାହିଁକି? ବାପା କେଇଥର ଫୋନ କଲେଣି?
ଆରେ, ଫୋନଟା ତୋ ବାପା ନମ୍ବର କଲ୍ ରିଜେକ୍ଟରେ ପଡ଼ିଯାଇଛି, ମୁଁ କେମିତି ପାଉନି, କେମିତି କଣ?
ସେ ଲୋକଟା ଫୋନ କଲୁ, ପଇସାଟା ଦବ 10,000 ଟଙ୍କା ଯୋଉ। ହଁ।
ଆରେ ଦେଖିଲ ଦାଦା, ମତେ ଇଏ ବାପ ପୁଅ ଧରିଛନ୍ତି। ଆରେ, ଗୋଟେ ମୋ ସାଙ୍ଗ ଆସେନି ନଣ୍ଡା ବାବୁ?
ହଁ।
ସିଏ ଆଙ୍କଠାରୁ 10,000 ଟଙ୍କା ନେଲା। ତମେ ତ ମୁଁ ତମକୁ ମନା କରୁଛି ବିନା ମର୍ଗେଜରେ ପଇସା ଦବନି। ଇଏ ତାଙ୍କ ମନକୁ ମନ ଦେଇ ଦେଇଛନ୍ତି। ସିଏ ଅଇକିନା ଧରା ଛୁଆଁ ଦଉନି। ତା ଘର କେନ୍ଦ୍ରାପଡ଼ା ଆଡେ, ମୁଁ କଣ ତାକୁ ଚିହ୍ନିଛି?
ଭୂତୁ ମୁଣ୍ଡେଇ, ଭୂତୁ ମୁଣ୍ଡେଇ।
ମୋର ଏମିତି କେତେ ସାଙ୍ଗସାଥି ଆଉଛନ୍ତି, ଯିଏ ଯାହା ମାଗିଲା ତମେ ଦେଇଦବ। ତମକୁ ବି କହିଦଉଛି, ସଫଲ ଗୋଟା କାହାକୁ ଦବନି ମୋ ନାଁ କହିଲେ।
ଆଉ ସେ
ଆଉ ତମେ ଘରେ ତ ଖାଇବା ଦଉଛ, ସବୁ କରୁଥିଲ, ଆମେ ଜାଣିଲୁ ତମ ବନ୍ଧୁବାନ୍ଧବ ହେଇଥିବ।
କଣ?
ମୋ ବାପା ଆଇଲାଣି, ଏ ମୋ ବାପା ଆଇଲାଣି, ଏଇ ଆଇଲାଣି। ତମ ଫୋନଟା ଉଠେଇବନି?
କଣ ହେଲା, ଫୋନଟା କାଇଁ ଉଠଉନୁ ବେ?
ବସ।
ହାଁ, ଏଠି ଗୋଡ ଉପରେ ଗୋଡ ପକେଇ ଭଲ ମାମଲତି ଗପ ଗପୁଛୁ, ପଇସା ନେଲା ବେଳକୁ ନେଇଗଲା, ପଇସା ଦବ କିଏ ଅବିକା?
ଦେଖୁନା, ମୁଁ କଣ ମାନି ଯାଇଥିଲି?
ଆଉ କଣ, ତୁ ବା ତୋ ସାଙ୍ଗରେ ନେଇକି ଆସିଲୁ।
ଇଏ କଣ କହିଥିଲା ତମ ପଇସା?
ସିଏ କହିଲା, ଦାଦା ତମେ ଦିଅ, ସିଏ ମର୍ଗେଜ।
ଦିଅ ବୋଲି।
ମୁଁ କହିଲି, ସେ କହିଲା କେତେ ପରସେଣ୍ଟ ସୁଧ? ମୁଁ କହିଲି 10 ଟଙ୍କା ଲେଖା। ବୁଝିପାରିଲ? ଇଏ ସେଇଠୁ କହିଲା ହଁ ଠିକ ଅଛି, ଚଳିବ। ଆଉ କେମିତି କହିଥାନ୍ତା ଇଏ?
ଆଉ ସବୁବେଳେ ଚାଲିଛି, ଆମ ତ ସେୟା ନୁହେଁ, ଆମେ ଅଧିକା ନେଇଗଲୁ।
ହଁ।
ସିଏ ତ ସୁଧ ମାଗିଲା, ତମେ ସୁଧରେ ଦେଇଛ।
ଆଉ ପୁଣି ମତେ ଧରୁଛ।
ପୁଣି ଆକୁ ଆଉ ଜଣେ ଧରିବା ଠିକ ନୁହେଁ।
ଆଡା ଅବାଗିଆ କଥା ନୁହେଁ।
କି ଅବଜବ କଥା।
ତମେ ଏକରେ ଚିହ୍ନି ନା, ତମେ ଲୋକକୁ ଚିହ୍ନି ନା।
କି ଇଏ ବା କହିଲା ମୋ ସାଙ୍ଗ।
ଆଉ ଇଏ ପା କହୁଛି ମୁଁ ଚିହ୍ନିନି।
କଣ?
ସିଏ ଆସେ।
ଆରେ ନାଇଁ, ମୁଁ ଚିହ୍ନିଛି, ମୁଁ କାହିଁ ମିଛ କହିବି? ମୁଁ ଚିହ୍ନିଛି। କିନ୍ତୁ ସିଏ ଅଇକିନା ନ ଆସିବେ, ମୁଁ ଯିବି ଭୂତୁ ମୁଣ୍ଡେଇ ଅଇକିନା ତାକୁ ଖୋଜିବାକୁ?
କଣ?
ବୁଲିବାକୁ।
ତୁ ତା ଘର ଦେଖିନୁ?
ମୁଁ ଘର ଦେଖିନି।
ଆଉ ତୋ ଘରେ ତ ଭଲ ସେଦିନ ଖାଉଥିଲ ବସିକି ସାଙ୍ଗ ହେଇକି।
କି ଆଶ୍ଚର୍ଯ୍ୟ କଥା।
ଆରେ ଦେଖୁନ।
ହାଁ।
ହଁ।
ଘରେ ଜାଣି ଦେଖିନୁ, ପର ଘର ଅଚିନା ଅଜଣା ଅଚିନା ଲୋକକୁ ଆଣି ଘରେ ପୁରେଇ ଖାଇବାକୁ ଦଉଛୁ।
ଖାଇବା ଯାଉଥିଲୁ।
ଏଇ ଟୋକା ସବୁ ଚିହ୍ନି, ସବୁ ଜାଣିଛି।
3 ମାସ ଦେଖା ନାହିଁ।
ଏଇ ଟୋକା ସବୁ ଜାଣିଛି।
ଆଉ ସେ କଣ ତମକୁ 10,000 ଦବ?
ହାଁ?
ଦବନି।
ଦବନି।
ମୋ ପାଖରେ ଦାନା ଦର ଖାଇବାକୁ ପଇସା ନାହିଁ।
ହଁ, ଧାନ ଅମଳ କରି ରଖିଦବ, ନହେଲେ ଧାନ ଉଠେଇ ନେଇଯିବି ଖଳାରୁ।
ବାପା।
କଣ ବୋଲିଆ ଭାବିଛି କି 10,000 ଟଙ୍କା ହେଲାଇ? ହାଁ?
ମୋବାଇଲ କଣ?
ମୋବାଇଲ ଦେ।
ଆଇଫୋନ ନଉନ, ନିଅ, ଥାନା ଯାଇ ଏଫଆଇଆର ଦେଇଦେବି, ନିଅ।
ଏ ହେଇ ହେଇ ଆଇଲା ଆଇଲା ହେଇ ଏ ଧ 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 ଧ, ଗୋଡା ଗୋଡା ଗୋଡା, ରଚନା ଯାକୁ ଗୋଡା ବେ। ହେଇ ହେଇ, ନଣ୍ଡା ଯାଉଛି, ନଣ୍ଡା ଯାଉଛି।
ଏ ପଳେଇଲା ଭିତରେ ସାଙ୍ଗେ ତମ
ଏଇ ତାକୁ ଧରି ପକେଇଲି।
ଆଜି ଶଳା ଧରା ପଡୁ, ଆଜି କୁଆଡେ ଯିବ ସିଏ ଦେଖିବା।
ହଁ।
ଗୋଡା ଗୋଡା ଗୋଡା, ରଚନା ଗୋଡା।
ତାଙ୍କ ଧନ୍ଦାରେ କିଏ ପଶିବ, ମୁଁ ଯାଉଛି।
ଏ ର, ଯାଉଛୁ କୁଆଡେ? ତୋରି ଘରକୁ ଦବିଆ ଘୋଷାଡି ଘୋଷାଡି ନେଇକି ଯିବି ଆଉ। ରଚନା, ତା ଗାଡି ସହିତ ଘୋଷାଡିକି ଆଣିବେ ତାକୁ।
ହଁ, ଚାଲ ଚାଲ, ଏ ନଣ୍ଡା ପଇସା କଣ ଦେଇନି ବେ? ଚାଲ, ମୋ ବାପା ବୋଉ, ଚାଲ, ବୁଲା ଗାଡ଼ି, ବୁଲା ଗାଡ଼ି, ବୁଲା ଗାଡ଼ି, ବୁଲା ଗାଡ଼ି, ବୁଲା ବେ ଗାଡ଼ି ବୁଲା। ନଣ୍ଡା ଲୁଚିକି ଯାଉଛି ବସିକି ନା। ହଁ, ବୁଲା ଗାଡ଼ି ବୁଲା।
ରୁହ ଭାଇ।
ରୁହ ପା, ବୁଲା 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 ବୁଲା।
ରୁହ ବା।
ଚଲା ଚଲା, ଗାଡ଼ି ଚଲା, ଗାଡ଼ି ଚଲା, ମୁଁ ଦୌଡ଼ି ତୋ ସାଙ୍ଗେ ଦୌଡ଼ିବି। ଚଲା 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 ଚଲା, ଗୋଡ଼ା।
ଆଣେ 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 ଆଣେ।
ହାରାମ ଜାଦା।
ଆଣେ ଆଣେ।
ହାରାମ ଜାଦା।
ଆଣେ। ଫିଟା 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 ଫିଟା।
ଚିହ୍ନିଛି କି? ଓଲା।
ଫିଟା ଏଇ।
ଓଲା, ଷ୍ଟାଣ୍ଡ ଭଲ କର।
ଏଇ। ଓଲା, ଏଇ ରଚନା, ଦ ଗାମୁଛା ତ ତା ହାତକୁ ବାନ୍ଧେ, ସେ ବାଉଁଶରେ ବାନ୍ଧେ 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 ବାନ୍ଧେ। ଶଳା, ଆଜି ତ ତୁ ଧରା ପଡିଛୁ, ନହେଲେ ଆଜି 4ଟା ବେଳକୁ ଆମେ ବୋବା ପୁଅ ଯାଇଥାନ୍ତୁ ଗାଡି ଭା କରିକି ଆଉ।
କେଇ ଦିନ ହେଲାଣି।
ରୁହ, ଛାଡି ଦିଅ ମତେ। କାହିଁ ଏମିତି ହଉଛ? ଏମିତି ସବୁ ବାନ୍ଧନ୍ତି ସବୁ?
ବାନ୍ଧନ୍ତି?
ମୋ ବେକରେ ରକା ପଶିଗଲା ଏତେ ଜୋର
10,000 ଟଙ୍କା ନେଇକି। ଛାଡେ ଛାଡେ, ତୁ ବାନ୍ଧି ପାରିବୁନି, ତୁ ବାଘୁଆ ଗଣ୍ଠି ପକେଇ ପାରିବୁନି, ଛାଡେ ଛାଡେ।
ହାତଟା ଭିତରେ ରୁଖ, ହଁ ମାର।
ଛାଡେ।
ହାରାମ ଜାଦା, ପଇସା ଦେ।
ଦେ ପଇସା ଭା କର।
ରୁହ ଟିକେ, କଥା ତ ଶୁଣ।
ଦେ ପଇସା।
କାହିଁ?
ଛୁଆ, 3 ମାସ ହେଲାଣି ତୁ ଆମକୁ ଭଣ୍ଡ।
ମୁଁ ସୁଧ ଦେବିନି ମୁଁ।
ଏଇ, ସତ କଥା କହିଲୁ, ତୁ ସେ ଫକୀରାକୁ ଚିହ୍ନିନୁ?
ହାରାମ ଜାଦା।
ତାକୁ ଜାଣି।
ସିଏ ତମ ଘର ଦେଖିନି?
ନା, ମୋ ଘର ଖଣ୍ଡେ ଯାଇଥିଲା ଆଉ।
ଏ ଦେଖିଲୁ ବୁଝି I ଅବିଆ ସେ ଟଙ୍କା କଣ କହୁଥିଲା, ମୁଁ ତା ଘର ଫର କିଛି ଜାଣିନି। ଦେଖିଲୁ?
ଯାଇଥିଲା।
ଶୁଣିଲୁ ତ, କ୍ଷୀରକୁ କ୍ଷୀର, ପାଣି କି ପାଣି, ଦେଖିଲୁ ତ?
ବାବା, ବାପା।
ଶୁଣା ଏଇ ଆଁ?
ବାପା, ପଇସା ଆଦାୟ ତା ଡାକିକି ନେଇଯାଉଛି,
ଆଉ ମତେ ଏମିତି ଧରିକି ମାରୁଛନ୍ତି କାହିଁ?
ହଁ, ରହ, ଏକାଥରେ ପଇସା ଆଦାୟ କରୁନୁ ଆଗ ଆଠାରୁ।
ଫକୀର ଡାକିକି ନେଇଯାଉଛି।
ଦେ ପଇସା ଦେ।
ନାଇଁ, ଧରିକି ମାରୁଛନ୍ତି କାହିଁ? ଧରିକି ମାରୁଛନ୍ତି କାହିଁ?
ଆଉ ପଇସା ଦବୁନି, ତୁ ଧରିକି ମାଡ଼ ଖାଇବୁନି ଆଉ କଣ ଖାଇବୁ?
ରହ ଟିକେ ରହ, ତ କଣ?
ଏ ରହ ଟିକେ, ଶୁଣ।
ହଉ, କଣ କହୁଛୁ କହିଲୁ, କଣ କହୁଛୁ କହ କହ।
ହଉ, ନାଇଁ, ମାରନି।
ଆଇଥିଲି ଆପଣଙ୍କୁ ପଇସା ଦବାକୁ।
ପଇସା ଦେବାକୁ ଆଇଥିଲୁ? ଏ ରତନା, ଫିଟା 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 ଫିଟା।
ତମେ କିଛି ନ ବୁଝି ଖାଲି ବାପ ପୁଅ ତମେ ମାରି ପକେଇଲେ, ରାନ୍ଧି ପକେଇଲେ।
ଆ ଆ ଆ ଆ ଆ ଆ ବ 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
ହଁ, ବସ ବସ ସାର୍, ବସ। ସୁବିଧା ଅସୁବିଧା ଅଛି।
କିଛି ନ ଶୁଣି ନ ଶୁଣି ମୋ ମୁଣ୍ଡ ଜାମା ହେଇଗଲା।
ହେ, ଏଗୁଡ଼ାକ ସବୁ କଥା।
ଟିକେ ରୁହ।
ବ ବ ବ ବ।
ଓହୋ, ରୁହ ରୁହ, ଟିକେ ରୁହ, ଟିକେ ରୁହ, ଟିକେ
ହଁ, ଦେ ବାପା, ପଇସା ଦେଲୁ, ପଇସା ଦେ।
ପଇସା କାଢେ, ପଇସା କାଢେ।
ରୁହ।
ସୁଧ ପଇସା କେତେ ଜାଣିଛୁ ତ? 3 ମାସ ହେଲାଣି।
ମୂଳ।
ଏଇଟା ମୂଳ ଜମା।
10।
ଇଏ ପୁରା ରାଉଣ୍ଡ ଅଛି 10,000।
ହୁଁ।
ହଉ,
ସୁଧ 3000 ଟଙ୍କା।
ଛୁଆ 20ଟା କୁମ୍ପି ଫୁମ୍ପି ଭାଙ୍ଗିକି ଆଣିଛୁ ବୋଧେ, ନୁହଁ ବାପା?
ହଁ,
ନା
3000 ଟଙ୍କା।
13,000 ଟଙ୍କା ହେଇଗଲା।
ଆଉ କିଛି ଦରକାର ଥିଲା ଟିକେ କିଛି।
ତୁ ନୁଚୁଛି ଏମିତି ଦେଖିକି ପୁଣି ଦରକାର ଥିଲା।
ମୁଁ ମତେ ଏମିତି ମାରିବାଟା ଠିକ କଲ?
ହଁ, ମାରିବା ଠିକ
କିଛି କଥା ନ ଶୁଣିକିରି ମାରୁଛ।
ବାବା।
ମୁଁ ଆଇଛି ପଇସା ଦବାକୁ ତ ମୋ ବେକଟା ପୁରା ରକା ପଶିଗଲା। ଏବେ ପଇସା ପତ୍ର ଦିଅ, ନହେଲେ ମୁଁ ପୁଣି କଣ କରିବି?
ବାବା, ମତେ ଦେଇଦଉନ।
କଣ ପଇସା ଦେବୁ?
ଆଉ ପଇସା ଦବନି, ବେକଟା ଯୋଉ ମାଇଲା ଇଏ।
ତୁ ନୁଚୁଛୁ ଚୋର।
ନୁଚୁଛି?
ହଁ ହଁ
ମୁଁ ଇଣ୍ଟରେଷ୍ଟ ଦେଇନି ଆଜି ପର୍ଯ୍ୟନ୍ତ। କେତେ 3 ମାସ ହେଇଥିଲା?
ହଁ
3 ମାସର 3000 ଦେଇନି କହିଲେ?
ହଁ ହଁ ହଁ
ଦେଇଛି। ଯଦି ହଁ, 3 ମାସଟା 4 ମାସ ହେଇଯାଇଥାନ୍ତା, କଣ ଭାସି ଯାଇଥାନ୍ତା?
ହଁ।
ମୁଁ 4 ମାସର 4000 ଦେଇଥାନ୍ତି।
ହଁ, ଇଣ୍ଟରେଷ୍ଟ
ଆଁ?
ଆଉ ତ
ବାବା।
ଆପଣ କିଛି ନ ଶୁଣିକିରି ମୋ ଉପରେ ଚଢି ଯାଉଛ।
ହଠାତ୍ କିଛି ହଠାତ୍ ତମେ ତା ବେକ
କିଛି ନ ଶୁଣି ଚଢି ଯାଉଛ।
ହଉ ଛାଡ଼ ବାବା, ଆମର କୋଉଦିନ ଭୁଲ ହେଇଯାଇଛି, କୋଉଦିନ ଭୁଲ ହେଇଯାଇଛି।
ଏମିତି ସୁଧିଆ ବେପାର ମୁଁ ବହୁତ ଦେଖିଛି,
ହଉ ସେ ଛାଡ଼ ବାପା, ତୁ ଭଲ ପିଲାଟା, ମୁଁ ଜାଣିନଥିଲି ସେଇ।
ବହୁତ ଦେଖିଛି।
ଏ ମୋ ପୁଅଟା ଚଢାଟା। ଆଉ କଣ କହୁଛୁ କଣ?
100 ଟଙ୍କା ଦଉନ ଖାଇକି।
100 ଟଙ୍କା
ତାକୁ ଧରିପାରିବ, ମୁଁ ଗୋଡ଼େଇ ଗୋଡ଼େଇ ଗଲି, ମିଲିଟାରୀ ଟୋକା ଭଳିଆ ଦୌଡ଼ି ଦୌଡ଼ି ଗଲି।
ହଉ ନେ, ତୁ ବହୁତ ପରିଶ୍ରମ କଲୁ, 100 ଟଙ୍କା ନେଇକି ଯା ଯା।
ମାରି କବିରା କରିଦେଇଛି ବେକ ଫେକ।
ଏଇ ଏଇ, ଶୁଣୁ ଶୁଣୁ, ସେଇପଟେ ଗଲାବେଳେ ଫକୀରାକୁ ଡାକି ଦେଇଯିବୁ।
ହଁ।
ହଇ ନା, ତାକୁ କହିଦେବୁ ପଇସା କେମିତି ଆଦାୟ ହୁଏ, ମୋ ବାପା ଠାରୁ ଯା ଶିଖିବୁ ଯା। ହଉ, ଆଉ କେତେ ପଇସା ଦରକାର?
ଆଉ 30 ଖଣ୍ଡ ଦେଇ ଦଉନ।
30,000 ଦରକାର। ଆଉ ହଇ ବାପା, ସୁଧ ସେଇଆ ଲାଗିବ।
ସୁଧ 10।
ହଁ।
ଆଉ ଟିକେ କମଉନ, ଅଧିକ ପଇସା ନଉଛି।
ନାଇଁ ନାଇଁ, ତୁ 4 ମାସ 5 ମାସ ଗଡ଼େଇ ଦଉଛୁ।
ଏଇ ହାବୁଡ଼ି ପଡିବ
ହଉ ନାଇଁ, ହଉ, ଏଇଥର କହ, କେତେ ଦିନରେ ପଇସା ଦବୁ?
ଓଇ, ତାଙ୍କ ପଇସାଟା ଦେଇ ଦଉନୁ।
ମୁଁ ଦେଇ ସାରିଲିଣି ନା, ମୁଁ ଆଉ ରଖିଛି?
ଦେଖିଲ ତ।
ଆଁ, ପୁରା ସୁଧ ମୂଳ ସହ ଦେଇଦେଇଛି।
ହଉ, ଦେଖେଇଲୁ, ଦେଖା, ଇଏ ଦେଖା, ଦେଖା, ସ୍କାନର ଦେଖେଇଲୁ।
15 ମିନିଟ୍ ହେଲାଣି ଦେଲିଣି। ସ୍କାନର ମତେ ପଠେଇ ଦଉନ, ମୋବାଇଲଟା ବ୍ୟାଗରେ ରହିଯାଇଛି।
କଣ ଦେଇନୁ ଏପର୍ଯ୍ୟନ୍ତ?
ନମ୍ବରଟା ଦେଇ ଦଉଛି।
ଦେ ମୋବାଇଲ ନମ୍ବର ଡାକ, ନହେଲେ ଡାକେ।
9898 22 2302।
ହଁ ହଁ। ହଇ ଦେଖ, 30,000 ଗଲା।
ଦେଇ ସାରିଲୁଣି?
ହଁ,
ପଳେଇଲାଣି, ପଳେଇ ଯାଇଥିବ ମୋବାଇଲ।
ହଇ, ପୁଣି 30,000 ନେଲା।
ମତେ କଣ କହୁଛ? ମୁଁ ସେଗୁଡ଼ା ଜାଣିନି।
ଆଉ କଣ ତାକୁ କହିବ? ଆଉ ତାକୁ କିଏ କରିବ?
ଆ
ମୁଁ ସେଗୁଡ଼ା ଜାଣିନି। ବିଦ୍ୟା ଦା, ମତେ ଦେଲ।
ହଁ, ସେ ଯାଉ।
ତୁ ସେଗୁଡ଼ା ଜାଣିନୁ? ଆବେ ଦେଖ, ପଇସା କେମିତି ଆଦାୟ କଲି। ଆଉ ତୁ କଣ କହୁଥିଲୁ ତା ଘର ଦେଖିନୁ ବୋଲିକା? ହଇ ଏ ବିଦ୍ୟା, ବିଦ୍ୟା, ଇଏ ଅବିଆ କଣ କହୁଥିଲା?
ହଁ, ତମେ ତ ଥରେ ଖଣ୍ଡେ ଯାଇଛ ତା ଘରକୁ କୁଆଡ଼େ?
ଇଏ ମୋ ଭାଇ ବାହାଘରରେ ଯାଇଥିଲା
ଯାଇଥିଲି ଯେ ମୁଁ କଣ ତା ଘର ମନେ ଅଛି?
ଏଇ ତା ଭାଇ ବାହାଘରକୁ ଯାଇ ଏ ହେ ଗାଲୁଆ ଗାଲୁଆ ଭଳିଆ କଥାବାର୍ତ୍ତା କରୁଥିଲୁ।
ରିସେପସନରେ, ଥରେ ଯାଇଥିଲା, ଥରେ ଯାଇଛି।
ମୋର ଆଉ ମନ ନାହିଁ ଘର, ମୁଁ ତମ ଘର ଆଉ ମନେ ନାହିଁ।
ଏ ସେ ଯୋଉ ରାତିରେ, ହଁ, ଓ ସେ ଯୋଉ ରାତିରେ ଯାଇଥିଲ ତ?
ହଁ, ମୋର ଆଉ ମନେ ନାହିଁ।
ହଁ,
ଏ ସେ କାରେ କୁଆଡ଼େ ନେଲା, କଣ ନାହିଁ, କୁଆଡ଼େ ଗଲା?
ପୁଣି 30,000 ନେଇଛୁ, ମତେ ଆଉ କହିବନି ଦାଦା।
ହଁ, ବାସ୍।
ଆଉ
ନା, ତାଙ୍କ ଭିତରେ କମ୍ପ୍ରମାଇଜ ବାପ ପୁଅ ଭିତରେ।
ସେ ତାଙ୍କର ବୁଝାବୁଝି ହେବେ, ଆମର କଣ ତାଙ୍କର ବେପାର କଥା, ମୋର ମୁଣ୍ଡ ପୁରେଇବାର ନାହିଁ।
ଆଉ ହଁ, ତମକୁ କାହିଁ କହିବ? ହଁ,
ଯା ଯା,
ହଁ, ରୋଷେଇ ଘର ଗୋଟା କରିବି ତ 30,000 ନେଇଛି।
ହଉ ଯା, ତୁ ମୋ ଠାରୁ ପଇସା ନେଇ ରୋଷେଇ ଘର କଣ?
ଏ ପଇସା ଗଳି, ଏ ପଇସା
ଲାଟିନ୍ କରିଦେଲି ପ୍ରଥମ
ହଁ
ଗଳି ପଡ଼ିବ,
ପଇସା,
ହଁ,
ପଇସା ଗଳି ପଡ଼ିବ।
ତାପରେ ଏବେ ଇଏ କରିଦେଲି ଆଉ
ଉପରକୁ ରହିଯାଇଛି, ଆରେ ଉପରକୁ ରହିଯାଇଛି। ହଁ,
ହଉ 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 ହଉ, ଯା ଯା।
ହେଲା କି? ହଉ,